ବିନା ହେଲମେଟ ଆଉ ସିଟ୍ ବେଲ୍ଟ କିମ୍ବା ଅଧିକ ସ୍ପିଡରେ ଗାଡ଼ି ଚଳାଇ ଯାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ଆପଣଙ୍କର ବି କଟିପାରେ ମୋଟା ଅଙ୍କର ଫାଇନ୍। କାରଣ ଚାରୋଟି ଜାତୀୟ ରାଜପଥରେ ଲାଗିଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ୍ୟାମେରାଗୁଡ଼ିକ ଏବେ ଆକ୍ଟିଭ ହୋଇଛି। ମଙ୍ଗୁଳିରୁ ସମ୍ବଲପୁର, ସମ୍ବଲପୁରରୁ ରାୟପୁର, ବ୍ରହ୍ମପୁରରୁ ଭଞ୍ଜନଗର ଓ ଭଞ୍ଜନଗରରୁ ତପ୍ତପାଣି ରାଜପଥରେ ଏହି ଏଆଇ କ୍ୟାମେରାଗୁଡ଼ିକ ଅଗଷ୍ଟ ୧ ତାରିଖରୁ ଆକ୍ଟିଭେଟ୍ ହୋଇଛି। ବିଶେଷ କରି ମଙ୍ଗୁଳିରୁ ସମ୍ବଲପୁର ମଧ୍ୟରେ ୬ଟି ଜାଗାରେ ଏହି କ୍ୟାମେରା ଲାଗିଥିବା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଢେଙ୍କାନାଳ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ୨୪ ଘଣ୍ଟା ଏନେଇ ମନିଟରିଂ କରାଯିବା ସହ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବଂ ବିଭିନ୍ନ ଜାତୀୟ ରାଜପଥରେ ବର୍ତ୍ତମାନ ଏଆଇ କ୍ୟାମେରା ଗୁଡ଼ିକୁ ଆକ୍ଟିଭେଟ୍ କରାଯାଇଛି। ଆମେ ବର୍ତ୍ତମାନ ରହିଛୁ ମଙ୍ଗୁଳିଠୁ ସମ୍ବଲପୁରକୁ ସଂଯୋଗ କରୁଥିବା ଢେଙ୍କାନାଳର ସେଇ ଗୋବିନ୍ଦପୁର ଛକ ନିକଟରେ, ଯେଉଁଠି ଦେଖିପାରୁଥିବେ ଏଆଇ କ୍ୟାମେରା ଗୁଡ଼ିକ ସବୁ ଲାଗିଛି ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଯେଉଁ ସବୁ ରହିଛି ଯେଉଁ ଯେଉଁ ସ୍ଥାନରେ, ତାକୁ ବର୍ତ୍ତମାନ ଆକ୍ଟିଭେଟ୍ କରାଯାଇଛି। ଏବଂ ଆକ୍ଟିଭେଟ୍ କରାଯିବା ସହିତ ଯେଉଁମାନେ ନିୟମକୁ ପାଳନ କରୁନାହାନ୍ତି ସେମାନଙ୍କ ଠାରୁ ଫାଇନ୍ ଅଟୋମେଟିକ୍ କଟୁଛି। ଏବଂ ଯେହେତୁ ଅଗଷ୍ଟ ୧ ତାରିଖରୁ ଏ ନିୟମକୁ କଡ଼ାକଡ଼ି କରାଯାଇଛି, ତେଣୁ ସେଥିପାଇଁ ଲୋକଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ସଚେତନ ମଧ୍ୟ କରାଯାଉଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ରହିଛନ୍ତି। ସାର୍, ଆପଣ ଯାଉଥିଲେ ବାଇକ୍ରେ, ଆପଣ ହେଲମେଟ୍ ପିନ୍ଧି ନାହାନ୍ତି?
ଆଜ୍ଞା।
କ'ଣ କହିବେ, କାହିଁକି ହେଲମେଟ୍ ପିନ୍ଧି ନାହାନ୍ତି? ଏ କ୍ୟାମେରା ବର୍ତ୍ତମାନ ସବୁଠି ଲାଗିଛି।
ନାଇଁ, କ୍ୟାମେରା ଲାଗିଛି, ଆମେ ଜାଣିନୁ ଏଇଟା ଓପନ୍ ହେଲାଣି ବୋଲି, ଆମେ ବି ଜାଣିନୁ। ତାପରେ ମୁଁ ଏବେ ଏଇ ପାଖ ଫାଣ୍ଡି ଟିକେ ଯାଉଥିଲି, କାମ ଥିଲା, ଆଉ ସେ ମ୍ୟାଡ଼ାମ୍ କ'ଣ ଅଟକେଇକି ପଚାରୁଛନ୍ତି ଆଉ।
ଆପଣଙ୍କ ଭଲ ପାଇଁ?
ନାଇଁ, ଭଲ ପାଇଁ। ଆପଣ ମ୍ୟାଡ଼ାମ୍ କହିଲେ ଯେ ଭଲ ପାଇଁ ଇଏ ହେଉଛି, ଆପଣ ହେଲମେଟ୍ ପିନ୍ଧିକି ଆପଣ ଯାଆନ୍ତୁ, ସୁରକ୍ଷିତ ରହିବେ ଆଉ।
ତ କ'ଣ ଅନ୍ୟମାନଙ୍କୁ କ'ଣ ମେସେଜ ଦେବେ ଯେ ନିୟମ ପାଳନ କେମିତି କରିବା ଉଚିତ?
ଆପଣ ଯୁଆଡ଼େ ଯାଉଛନ୍ତି, ଏନ୍ଏଚ୍ରେ ଯାଉଛନ୍ତି, ଗାଡ଼ି ଚଲେଇ ଗଲେ ଆପଣ ହେଲମେଟ୍ ପିନ୍ଧିକି ଯାଆନ୍ତୁ।
ଆପଣ ନିଜେ ଆପଣଙ୍କୁ ପିନ୍ଧିବେ ତ?
ନିହାତି ପିନ୍ଧିବି ଆଜ୍ଞା।
ନିହାତି ଭାବରେ ପିନ୍ଧିବେ ୟା ପରଠାରୁ ହେଲମେଟ୍ ବୋଲି କହୁଛନ୍ତି। ବଡ଼ କଥା ହେଉଛି ଯେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବର୍ତ୍ତମାନ ଏ ନିୟମକୁ କଡ଼ାକଡ଼ି କରାଯାଉଛି ଏଇଥିପାଇଁ ଯେ ଜାତୀୟ ରାଜପଥରେ ଦୁର୍ଘଟଣା କିଭଳି ଭାବରେ ହ୍ରାସ ପାଇବ ବା ଏଥିରେ ରୋକ ଲାଗିବ ଏବଂ ତା ସହିତ ଲୋକ ସୁରୁଖୁରୁରେ ମଧ୍ୟ ଯାତାୟାତ କରିବେ, ସେଥିପାଇଁ ବର୍ତ୍ତମାନ ଏଇସବୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଢେଙ୍କାନାଳ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ। ଏବଂ ନିଜେ ଏଆର୍ଟିଓ ସାର୍ ମଧ୍ୟ ରହିଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ତା ସହିତ ପୋଲିସର ସହଯୋଗ ମଧ୍ୟ ନିଆଯାଇଛି। ଏବଂ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ଚାଲାଣ ମଧ୍ୟ କଟାଯାଉଛି ଭାଇଙ୍କର। ସାର୍, ୟାଙ୍କର ଚାଲାଣ କ'ଣ ପାଇଁ କଟାଗଲା ବର୍ତ୍ତମାନ ଏଠି?
ତାଙ୍କର ବିନା ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି। ସେ ଟ୍ରାନ୍ସପୋର୍ଟ ଗାଡ଼ି ଚଲାଉଛନ୍ତି, ଯେଉଁଟା ଏଲାଉଡ୍ ନୁହେଁ। ତାଙ୍କର ଡ୍ରାଇଭିଂର ତାଙ୍କ ପାଖରେ ଠିକ୍ ଲାଇସେନ୍ସ ନାହିଁ, ଯଦ୍ୱାରା ସେ କିଛି ବି କରିପାରନ୍ତି। ଯେହେତୁ ସେ ଏଇ ତାଙ୍କର ଏଇଥିରେ ନାହିଁ ଏବିଲିଟି, ସେଥିପାଇଁ ବିନା ଲାଇସେନ୍ସରେ ଗାଡ଼ି ଚଲାଇବା ପାଇଁ ଲାଇସେନ୍ସ କଟୁଛି।
ଆପଣ ବିନା ଲାଇସେନ୍ସରେ କାହିଁକି ଗାଡ଼ି ଚଲାଉଥିଲେ ଭାଇ?
ସାର୍, ଘର ଲୋକଙ୍କ ପାଇଁ ତ କିଛି କରିବାକୁ ପଡ଼ିବ, ଘର ଫ୍ୟାମିଲି ପାଇଁ। ଏବେ ବି ଆପ୍ଲାଏ କରିଛି, ଲର୍ଣ୍ଣିଂ ଦେଇଛନ୍ତି ମୋତେ। ତାପରେ କହିଲେ ମାସେ ତମେ ଗାଡ଼ି ଚଲାଅ, ତାପରେ ତମ ଲର୍ଣ୍ଣିଂ, ତମ ଲାଇସେନ୍ସ ହେଲା ପରେ ତମର ଆଉ କିଛି ଡର ନାହିଁ।
ଗାଡ଼ି କୋଉଠୁ ନଉଛନ୍ତି?
ମୁଁ କହିଲି ସାର୍, ଏକା ଅବିକା ଆମର କଟକରୁ ନେବି ଅନୁଗୁଳ।
ବୟସ କେତେ ଆପଣଙ୍କର?
ବୟସ 22 ବର୍ଷ।
22 ବର୍ଷ।
ଆଜ୍ଞା।
ଲାଇସେନ୍ସ ଆପ୍ଲାଏ କରିଛନ୍ତି ଆପଣ?
ଆଜ୍ଞା।
ନିଶ୍ଚିତ ଭାବରେ ଏପଟେ ଗୋଟିଏ ପରେ ଗୋଟିଏ ଗାଡ଼ିକି ଏଠି ଅଟକା ଯାଉଛି ଏବଂ ସେମାନଙ୍କୁ ଯାଞ୍ଚ କରାଯାଉଛି, କିଛି ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଏବଂ ଯେହେତୁ ଦୁର୍ଘଟଣା ହ୍ରାସ କରିବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ଆମେ କହିପାରିବା ଯେ ସେଇ ପରିପ୍ରେକ୍ଷୀରେ ଲୋକଙ୍କୁ ସଚେତନ କରାଯାଉଛି। ବିଶେଷ କରି ମଙ୍ଗୁଳିରୁ ସମ୍ବଲପୁର ଏବଂ ସମ୍ବଲପୁରରୁ ରାଉରକେଲା, ତା ସହିତ ବ୍ରହ୍ମପୁରରୁ ତପ୍ତପାଣି ଏବଂ ବ୍ରହ୍ମପୁର ଭଞ୍ଜନଗର, ଏଇଭଳି ଚାରୋଟି ସ୍ଥାନରେ ବିଶେଷ କରି ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଗୁଡ଼ିକ ଲାଗିଛି, ତାକୁ ବର୍ତ୍ତମାନ ଆକ୍ଟିଭେଟ୍ କରାଯାଇଛି ଅଗଷ୍ଟ ୧ ତାରିଖରୁ। ଏବଂ ଆମେ ଅଧିକ ଆଲୋଚନା କରିବା ଏଆରଟିଓ ସାର୍ଙ୍କ ସଙ୍ଗେ ଆଉ ଥରେ। ସାର୍, ଏଇ ଯେଉଁ ବର୍ତ୍ତମାନ ଆପଣ ସଚେତନ କରୁଛନ୍ତି, କିଛି ଲୋକଙ୍କୁ ଚାଲାଣ କାଟୁଛନ୍ତି, କେଉଁ କେଉଁ ଜାଗାରେ ଆର୍ଟିଫିସିଆଲ କ୍ୟାମେରା ଯେଉଁ ସବୁ ଲାଗିଛି ଆକ୍ଟିଭେଟ୍ ହେଇଯାଇଛି?
ତାହେଲେ ଯେମିତି ଆମ ଜିଲ୍ଲାରେ ତ ସମୁଦାୟ ୬ଟା ଜାଗାରେ ଲାଗିଛି। ତ ଆରମ୍ଭ ହେଇଛି ବର୍ତ୍ତମାନ ଗୋବିନ୍ଦପୁର ପାଖରୁ, ଶେଷ ହେଇଛି ଆମର ଗୁଡ଼ିଆ କାଟିଣୀ ପାଖରେ ଲାଗିଛି। ତ ମଝିରେ ମଝିରେ ଆମେ ସବୁ ଜାଗାରେ ଦୁର୍ଘଟଣା ପ୍ରବଣ ଯେଉଁ ବ୍ଲାକ୍ ସ୍ପଟ୍ ବି ଆଇଡେଣ୍ଟିଫାଏ ହେଇଛି, ସେଇ ସବୁ ଜାଗା ଗୁଡ଼ାକରେ ମେନଲି ଆମେ ଟ୍ରାଏ କରୁଛୁ ଇନଷ୍ଟଲ୍ କରିକି ଯେମିତି ଦୁର୍ଘଟଣା ଜନିତ ମୃତାହତ ଯେମିତି କମେଇ ହେବ, ସେଇ ଜିନିଷଟା ଆମ ଉଦ୍ଦେଶ୍ୟ।
ଲୋକଙ୍କୁ ସାର୍ କେମିତି ଦେଖୁଛନ୍ତି, କେତେ ସଚେତନ ହେଲେଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆପଣ ଗଣମାଧ୍ୟମ ଥ୍ରୋରେ ତ ଆମେ କରୁଛୁ। ପୂର୍ବରୁ ବି ଏଇ ଜିନିଷଟା କିଛି ସମୟ ପାଇଁ କାର୍ଯ୍ୟକ୍ଷମ ହେଇଥିଲା, ମଝିରେ ସେଇଟା ବନ୍ଦ ହେଇଥିଲା କିଛି, ଆଉ ଥରେ ୧ ଅଗଷ୍ଟଟା କାର୍ଯ୍ୟକ୍ଷମ ହେଇଛି। ତ ଆମେ ଆଶା କରୁଛୁ ଲୋକ ଏହା ଦ୍ୱାରା ସଚେତନ ହେବେ, ରାସ୍ତାର ନିୟମ ପାଳନ କରିବେ ଆଉ ଯେତେ ସମ୍ଭବ ସ୍ପିଡ଼ କମ୍ କରିକି ଚଲେଇବେ, ନିୟମ ମାନିବେ। ଆଉ ଯେମିତି ତାଙ୍କ ଜୀବନଟା ଇମ୍ପୋର୍ଟାଣ୍ଟ, ଜୀବନଟା ମୂଲ୍ୟବାନ। ଆମେ ଆମ ଚାଲାଣ ଇସ୍ୟୁ କରିବା ସେଇଟା ଆମ ଉଦ୍ଦେଶ୍ୟ ନା। ଆମ ଉଦ୍ଦେଶ୍ୟ ଲୋକ କେମିତି ନିୟମ ଭିତରେ ରହିଲେ ଚାଲାଣ ବି ହେବନି, ସେମାନେ ବି ଆରାମସେ ଯିବା ଆସିବା କରିପାରିବେ।
ନିଶ୍ଚିତ ଭାବରେ।
ଚାଲାଣ କାଟିବା ଯଦିଓ ମୁଖ୍ୟ ଉଦ୍ଦେଶ୍ୟ ନୁହେଁ, ଲୋକେ କିଭଳି ଭାବରେ ସଚେତନ ହେବେ ଏବଂ ତା ସହିତ ଜାତୀୟ ରାଜପଥରେ ବିଶେଷ କରି ଯେତେବେଳେ ଆପଣ ଦୁଇ ଚକିଆ ଗାଡ଼ି ହେଉ ବା ଚାରି ଚକିଆ ଗାଡ଼ିରେ ଯାତାୟାତ କରୁଛନ୍ତି, କିଭଳି ସମସ୍ତ ନିୟମକୁ ଅନୁପାଳନ କରି ଗାଡ଼ି ଚଲେଇବେ ଏବଂ ତା ଦ୍ୱାରା ଦୁର୍ଘଟଣା ତ ହ୍ରାସ ପାଇବ, ବଡ଼ କଥା ହେଉଛି ଯେ ଲୋକଙ୍କ ଧନ ଜୀବନ ମଧ୍ୟ ସୁରକ୍ଷିତ ରହିବ। ସେଥିପାଇଁ ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ଏସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଗୁଡ଼ିକୁ ଆକ୍ଟିଭେଟ୍ କରାଯାଇଛି ଏବଂ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଏହାକୁ କଡ଼ାକଡ଼ି ଯାଞ୍ଚ କରାଯିବା ସହିତ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18।